ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ SM ଓଡ଼ିଆରେ ପୁଣି ଥରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ଯନ୍ତ୍ରଟିଏ ପ୍ରସ୍ତୁତ କରି ଶିଖେଇବି, ଯାହାଦ୍ୱାରା ଆପଣ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି କିନ୍ତୁ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଘୃଣା କରୁଛି, ଆପଣଙ୍କ ସହିତ କଥା ହେବାକୁ ବି ବିଲକୁଲ ପସନ୍ଦ କରୁନାହିଁ, ତେବେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି କି ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ସେ ଝିଅ ଅତି ସହଜରେ ଆପଣଙ୍କର ହୋଇପାରିବ। ତେବେ ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଖଣ୍ଡିଏ କାଗଜର ଆବଶ୍ୟକ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆପଣମାନେ କିପରି କରିବେ। ଯେକୌଣସି ଗୁରୁବାର ଦିନ ଏହି ବିଧିଟି କରିବେ। ପ୍ରଥମେ ଖଣ୍ଡେ ସାଧା କାଗଜ ନେବେ ଏବଂ ସେହି କାଗଜରେ ମୁଁ ବର୍ତ୍ତମାନ ଯେଉଁପରି ଭାବେ ବକ୍ସଟି ପ୍ରସ୍ତୁତ କଲି, ଆପଣମାନେ ଠିକ୍ ଏହିପରି ଭାବେ ପ୍ରଥମେ ବକ୍ସଟିକୁ ପ୍ରସ୍ତୁତ କରିବେ ଏବଂ ଏହି ବକ୍ସରେ ମୁଁ ଯେଉଁପରି ଭାବେ କୋଠରୀ ଗୁଡ଼ିକ କଲି, ଆପଣ ଠିକ୍ ଏହିପରି ଭାବେ କୋଠରୀ କରିବେ ଏବଂ ମୁଁ ଯେଉଁ ଯେଉଁ ସଂଖ୍ୟା ଲେଖୁଛି, ଆପଣମାନେ ଏହି ସଂଖ୍ୟାଟିକୁ ଲେଖିବେ 3 9 7 4 6 8 ଏବଂ ଏହାପରେ 5, 5 ପରେ 11, 11 ପରେ 22। ଭଲ ଭାବରେ ଏହି ସଂଖ୍ୟା ଗୁଡ଼ିକ ଦେଖି ନିଅନ୍ତୁ। ଏହି ସଂଖ୍ୟା ଗୁଡ଼ିକକୁ ଭଲ ଭାବରେ ଆପଣମାନେ ସେହି କାଗଜରେ ଲେଖିନେବେ ଏବଂ ଏହାପରେ ଆପଣମାନେ କ'ଣ କରିବେ, ଯେଉଁ ଝିଅକୁ ଏହି ସଂଖ୍ୟା ଗୁଡ଼ିକ ଲେଖି ସାରିବା ପରେ ଆପଣ ସେ ଝିଅ ଘର ନାଁ ଲେଖିବେ, ଯେଉଁ ଝିଅକୁ ଆପଣ ଭଲ ପାଉଛନ୍ତି ଏବଂ ଘରର ଠିକଣା। ଝିଅର ଘର ନାଁକୁ ପ୍ରଥମେ ଲେଖିବେ ଏବଂ ଝିଅର ଘର ନାଁଟିକୁ ଲେଖି ସାରିବା ପରେ ସେ ଝିଅର ଘର କେଉଁଠି, ତା ଘର ଠିକଣାଟି ଲେଖିନେବେ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଯେକୌଣସି ଗୁରୁବାର ଦିନ ଆରମ୍ଭ କରିବେ। ପ୍ରଥମେ ଝିଅର ଘର ନାଁ ଲେଖିଲେ ଏବଂ ତାର ଠିକଣା ଲେଖିଲେ। ଘର ନାଁ ଠିକଣା ଲେଖି ସାରିବା ପରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ସେହି ଚମତ୍କାରୀ ଓ ଶକ୍ତିଶାଳୀ ମନ୍ତ୍ରଟି କହୁଛି। ଆପଣମାନେ ସେହି କାଗଜରେ ତଳ ଭାଗରେ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଗାର ଟାଣିଲି, ପ୍ରଥମେ ଝିଅର ନାଁ ଏବଂ ତାର ଠିକଣା ଏବଂ ସେହି ମନ୍ତ୍ରଟି ଲେଖିବେ। ମନ୍ତ୍ରଟି ଧ୍ୟାନର ସହିତ ମନେ ରଖନ୍ତୁ। ଓଁ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ହାବୁବମ୍ କୁରୁ କୁରୁ ସ୍ୱାହା। ଆଉ ଥରେ କହିଦେଉଛି, ଓଁ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ହାବୁବମ୍ କୁରୁ କୁରୁ ସ୍ୱାହା। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିକୁ ସେହି କାଗଜରେ ଲେଖିନେବେ ଏବଂ ମନ୍ତ୍ରଟିକୁ ଆପଣମାନେ ମନେ ମନେ 7 ଥର ଜପ କରିନେବେ। ପ୍ରିୟ ଭକ୍ତଗଣ, ଏହାପରେ ସେହି କାଗଜଟିକୁ ଜାଳି ନେବେ। ଯନ୍ତ୍ର ପ୍ରସ୍ତୁତ କରିଥିବା ସେହି କାଗଜଟିକୁ ଆପଣମାନେ ଜାଳି ସାରିବା ପରେ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ସେହି ଯେଉଁ ପାଉଁଶଟି ହେବ, ଏହାକୁ ଫିଙ୍ଗି ଦେଇ ଆସିବେ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ କରିବାର 12ରୁ 24 ଘଣ୍ଟା ମଧ୍ୟରେ ସେ ଝିଅ ତରଫରୁ ଆପଣମାନଙ୍କୁ କିଛି ନା କିଛି ସଂକେତ ମିଳିବାକୁ ଲାଗିବ ଏବଂ ସେ ଝିଅଟି ଆପଣଙ୍କୁ ଭଲ ପାଇବ, ଆପଣଙ୍କ ସହିତ କଥା ହେବ ଏବଂ ଆପଣଙ୍କୁ ବିବାହ ମଧ୍ୟ କରିବ। ଧନ୍ୟବାଦ।